ଜଙ୍ଗଲ ପାହାଡ଼ ଘେରା କଳାହାଣ୍ଡି ଜିଲ୍ଲା, ଆଉ ସେ କଳାହାଣ୍ଡି ଜିଲ୍ଲାର ଗୋଟେ ବ୍ଲକ ହେଉଛି ମଦନପୁର ରାମପୁର, ଯେନେ ଆପଣମାନେ ସବୁଜ ବନାନୀ ଦେଖୁଥିବେ। ସେନ୍ତା ଗୋଟେ ଭିତ୍ରିଆ ପଞ୍ଚାୟତ ହେଲା ବାରବନ୍ଧା, ଆଉ ବାରବନ୍ଧାର ଗୋଟେ ଛୋଟିଆ ଗାଁ ବେଲଗାଁ। ଆଜି ଆମେ କଥା ହେମା ବେଲଗାଁରୁ ଆସିକରି ନ୍ୟାସନାଲ୍ ଲେଭେଲ୍ ତକ୍ ନାଁ କରିଥିବାର ଜଣେ ଅଥର, ସାଇନ୍ସ ଉପରେ ରିସର୍ଚ୍ଚ କରୁଥିବାର ଜଣେ ସ୍କଲର, ଆଉ ସବୁଠାରୁ ବଡ଼ କଥା ହେଲା ଓଡ଼ିଶାର ଡିକ୍ଲେମେସନ୍ କଣ୍ଟେଷ୍ଟର ୱିନର ଆଜି ଆମର ଷ୍ଟୁଡ଼ିଓରେ ଅଛନ୍। ତାଙ୍କୁ ସିଧା ସ୍ୱାଗତ କର୍ମା। ସେ ହେଉଛନ୍ କୁମକୁମ ପ୍ରିୟଦର୍ଶିନୀ ଏମ୍ ରାମପୁରରୁ। ସ୍ୱାଗତ କୁମକୁମ।
Thank you.
କେନ୍ତା ଅଛ?
ଭଲ୍, ସବୁ ଠିକ୍ ଠାକ୍।
ତ ଏଇଟା ଛୁଟିରେ ଆସିଛ କି କାଣା?
ହଁ, ମାନେ ଛୁଟି ନେଇକିନା ଆସିଛେଁ ପ୍ରୋଗ୍ରାମ ଲାଗି ବୋଲିକିନା।
କାଣା ଥିଲା କାର୍ଯ୍ୟକ୍ରମ?
ଏବେ ଆମର ଏନେ ଡିଷ୍ଟ୍ରିକ୍ଟ ଲେଭେଲରେ ଯୁବା ଉତ୍ସବ ପାଳନ କରାହଉଥିଲା। ତ ସେନେ ଯେନ୍ ମାନେ ନ୍ୟାସନାଲ୍ ଲେଭେଲ୍ ହେଇଗଲା କି ଡିକ୍ଲାମେସନ୍ କଣ୍ଟେଷ୍ଟରେ ଯେନ୍ ୱିନର୍ ହେଇଥିଲି, ହେଥିଲାଗି ବୋଲିକିନା ନେହେରୁ ଯୁବା କେନ୍ଦ୍ର ବାଲେ ଫେଲିସିଟେସନ୍ ଲାଗି ଇନଭାଇଟ୍ କରିଥିଲେ। ତ ସେଥିର୍ଲାଗି ସ୍ପେଶାଲି ଛୁଟି ନେଇକିନା ଆସିଛେଁ।
ଯାହା ହଉ, ଭଲ ଲାଗିଲା ଯେ ଯୁବା ଉତ୍ସବରେ ଭେଟଲୁ, ଫେର ଥରେ ଆମେ ଏନେ ଭେଟୁଛୁ। ଏବେ କାଣା ଚାଲିଛେ ନିଜର ପଢ଼ାପଢ଼ି?
ଏବେ ମୁଇଁ PhD କରୁଛେଁ। ମୋର ପ୍ରି PhDର କୋର୍ସ ସରିଲା। ଅର୍ଗାନିକ୍ କେମିଷ୍ଟ୍ରିରେ ମୁଇଁ ଏବେ ଗୋଟେ ସ୍କଲାର ଆଏ। ମୋର କାମ ଚାଲିଛେ ସେ ଉପରେ ପୁରା।
କେନ୍ ୟୁନିଭର୍ସିଟିରେ?
ମୁଇଁ ଏଇଟା ଗୁରୁ ଘାସିଦାସ ସେଣ୍ଟ୍ରାଲ ୟୁନିଭର୍ସିଟି ବିଲାସପୁରରେ ଅଛେଁ। ହଁ, ଆଉ ଇ ବର୍ଷ ଏକା PhD join କରିଛେଁ।
କାଣା ଏମ୍ବିସନ୍ ଅଛି?
ଏମ୍ବିସନ୍ ତ ସାର୍, ଏବେ ଦେଖିବେ ବେଲେ ଫାର୍ଷ୍ଟ ମୁଇଁ PhD କେନ୍ତିକିନା ମୋର ଗୋଟେ ଭଲ୍ ଟପିକ୍ରେ କମ୍ପ୍ଲିଟ୍ ହଉ, ତାକି ମୁଇଁ ସାଇନ୍ସ ଉପରେ ଯେତ୍କି ବି ମୋର ଆଇଡ଼ିଆ ଅଛି କି ନଲେଜ୍ ଅଛେ, ସେଟା କେନ୍ତିକିନା ଇଣ୍ଡଷ୍ଟ୍ରିରେ ହଉ କି ଏନଭାରମେଣ୍ଟ ସାଇନ୍ସକେ ନେଇକିନା ହଉ କି କିଛି ଗୋଟେ ହ୍ୟୁମାନିଟି ଲାଗି ବୋଲିକିନା ଭଲ୍ ହେଇପାରବା। ତ ସେ ଉପରେ ରିସର୍ଚ୍ଚ ଚାଲିଛେ କି କେନ୍ତିକିନା ଆମେ ଆମର ଯାହା ବି ନଲେଜ୍ ରହେଲା କି ସାଇନ୍ସର ବି ଯାହା ବି ଅବଦାନ ରହେଲା, ସେଟାକେ କେନ୍ତିକିନା ଆମେ ଭଲସେ ଆପ୍ଲାଏ କରିପାରମୁ ଆମ ଲାଇଫ୍ରେ ହେଲା କି କିଛି ବି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଲାଗି ହେଲା। ତ ସେ ଉପରେ ଆମେ ଚଲେଇଛୁ ଆମର ଗୋଟେ ଚେଷ୍ଟା।
ପ୍ରାକ୍ଟିକାଲ ଲାଇଫରେ, ହଁ।
ହଁ।
ତ ଯଦି ଆମେ କଥା ହେମା ବେଲେ ମେନଲି ସାଇନ୍ସ ପିଲାମାନେ ଡିକ୍ଲେମେସନ୍ ଉପରେ ଏତେ ଧ୍ୟାନ ନାଇଁ ଦିଅନ୍, ମାନେ ସ୍ପିଚ୍ ଦେବାର୍ ନାଇଁ। କିନ୍ତୁ ଡିକ୍ଲାମେସନ୍ କଣ୍ଟେଷ୍ଟରେ ଷ୍ଟେଟ୍ ୱିନର, That two national level ଗଲେ, ନ୍ୟାସନାଲ୍ ଲେଭେଲରେ ନାଇଁ ହେଇପାରେ ସେଟା, ମାନେ ସେ କମ୍ପିଟିସନ୍ ଏକା ନାଇଁ ହେଇ।
ହଁ।
ତ କେନ୍ତା ରହିଲା ଏଇ ସଫର, କେନୁ ଆରମ୍ଭ ହେଲା ଏଇଟା?
ମୁଇଁ କହିବି ବେଲେ ମୁଇଁ ଛୁଆବେଳୁ ଏକା ବହୁତ ଲିଟରେଚର୍ ଲାଗି ମୋର୍ ଗୋଟେ ଫଣ୍ଡ ଅଛେ କି କେନ୍ତିକିନା ଲେଖାଲୁଖି ହେଲା, ନିଜର ଯାହା ବି ଥଟ୍ସ ଅଛେ ତାକେ ଲେଖବାରଟା ହେଲା କି ଲୋକର୍ ସାମ୍ନାରେ କହବାରଟା ହେଲା, ମୋତେ ବହୁତ ଭଲ୍ ଲାଗ୍ସି। ତ ମୁଇଁ ଛୋଟ ବେଳୁ ଏକା ବକ୍ତୃତା ଯେତେ ହଉଥିଲା ସେ ପ୍ରତିଯୋଗିତା ମାନଙ୍କରେ ପାର୍ଟିସିପେଟ୍ କରୁଥିଲି। ସାଇନ୍ସ ଏକ୍ଜିବିସନ୍ ବଗେରାରେ ବି ସବୁବେଳେ ପବ୍ଲିକ୍ ସ୍ପିକିଂ ହେଲା, ଏଇଟା ସବୁ ମୋତେ ବହୁତ ଭଲ ଲାଗୁଥିଲା।
ସ୍କୁଲ କେନ୍ଟା ଥିଲା ଏଇଟା?
ସ୍କୁଲ ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରାମପୁରରେ ପଢ଼ିଛେଁ। ତ ସେନେ ଏକା ମୁଇଁ ପାର୍ଟିସିପେଟ୍ କରବାଟା ଷ୍ଟାର୍ଟ କରିଥିଲି। ତାପରେ ହାଇସ୍କୁଲ ଲେଭେଲରେ ବି ବହୁତ ସାରା ଛୋଟିଆ ମୋଟିଆ ଯାହା ବି ହେଲା, ସ୍କୁଲ ଲେଭେଲର ହେଲା, ଡିଷ୍ଟ୍ରିକ୍ଟ ଲେଭେଲର ହେଲା, ସବୁ ଜିନିଷରେ ପାର୍ଟିସିପେଟ୍ କରୁଥିଲୁ ଆମେ। ତାପରେ ତ ଲକଡାଉନ୍ ଆସିଲା, ଆମେ ଯେତେବେଳେ ମାନେ ହଁ, +3 ଟାଇମ୍ରେ।
+3 କଲା ବେଲେ।
ତ ହେ ଟାଇମ୍ରେ ତ ଏମିତି କିଛି ନାଇଁ ହେଇ ବେଶୀ ପ୍ରୋଗ୍ରାମ୍। ଯେନ୍ତା ଲକଡାଉନ୍ ସରିଲା ହେନ୍ତା ମୁଇଁ ନେହେରୁ ଯୁବା କେନ୍ଦ୍ର ସାଙ୍ଗରେ ଜୁଡ଼ଲି ବେଲେ ତାଙ୍କର ଗୋଟେ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲି, ଆଉ ସେନର ଏକ ଡିକ୍ଲେମେସନ୍ କଣ୍ଟେଷ୍ଟରେ ବି ପାର୍ଟିସିପେଟ୍ କରିଥିଲି, ଆଉ ସେନେ ମୁଇଁ ଥାର୍ଡ଼ ପ୍ରାଇଜ୍ ପାଇଥିଲି ଫର୍ଷ୍ଟ ଟାଇମ୍। ତାପରେ ସେନୁ ଧୀରେ ଧୀରେ ଜର୍ଣ୍ଣି ଷ୍ଟାର୍ଟ ହେଲା, ଆଉ ତାପରେ ନେକ୍ସଟ ଡିକ୍ଲାମେସନ୍ରେ ପାର୍ଟିସିପେଟ୍ କଲି। ତାପରେ ତାର ପୂର୍ବରୁ ଫେର୍ ପ୍ରବାସୀ ଭାରତୀୟ ଲାଗି ବି ଯେତେବେଳେ ଆସିଥିଲା, ସେନେ ବି ଆମେ ଫାର୍ଷ୍ଟ ସ୍ପିଚ୍ ଦେଇଥିଲୁ। ସେନୁ ଫେର୍ ଷ୍ଟେଟ୍ ଲେଭେଲରେ ଆମେ ସିଲେକ୍ଟ ହେଇଥିଲୁ କି ଷ୍ଟେଟ୍ରୁ ଗୋଟେ ଜଣେ ଯାଉଛନ୍ ରିପ୍ରେଜେଣ୍ଟ କରବାର ଲାଗି ନ୍ୟାସନାଲ୍କେ, ତ ସେନେ ମୁଇଁ ହେଇଥିଲି ସିଲେକ୍ଟ।
ଓଡ଼ିଶାକେ ରିପ୍ରେଜେଣ୍ଟ କରବାର ଅଛି?
ହଁ, ଓଡ଼ିଶାକେ ରିପ୍ରେଜେଣ୍ଟ କରିଥିଲି ମୁଇଁ ଇନ୍ଦୋରରେ।
ୱାଓ, ଗ୍ରେଟ୍। କେନ୍ତା ଥିଲା ସେନର ନଜାରା?
ବହୁତ ଭଲ ଏକ୍ସପିରିଏନ୍ସ ଥିଲା, କାଁଜେ କି ସେନୁ ଦେଶର ମାନେ ସବୁ କୋଣରୁ ସବକର୍ନୁ ବେଷ୍ଟ ଲୋକ୍ ଯେନ୍ମାନେ ଭଲ୍ କହୁଛନ୍, ହଁ, ଟପ୍ 30, ହଁ, ସବୁ ଷ୍ଟେଟ୍ରୁ ଜଣେ ଜଣେ ଆସିଥିଲେ, ଆଉ ସମସ୍ତେ ବହୁତ ଭଲ୍। ସମସ୍ତଙ୍କ ସାଙ୍ଗରେ ମିଶିଲୁ, ସମସ୍ତଙ୍କର କଲଚର୍, ହେରିଟେଜ୍, ତାପରେ ସମସ୍ତଙ୍କର ଷ୍ଟେଟ୍ର ବାରେରେ ଜିନିଷ୍ ମାନେ ଜାଣିଲୁ। ତାପରେ ସେନିକେ ବି ଯେହେତୁ ସେଟା ପ୍ରବାସୀ ଭାରତୀୟ ଦିବସ ଥିଲା, ତ ଫରେନର୍ ଯେତେ ସବୁ ଆସିଥିଲେ, ମାନେ ଆମର ଯେତେ ବାହାରେ ରହୁଛନ୍ ଇଣ୍ଡିଆନ୍ ମାନେ, ହଁ, ସମସ୍ତେ ଆସିଥିଲେ। ତାପରେ ସେନିକେ ପ୍ରାଇମ୍ ମିନିଷ୍ଟର ସାର୍ ବି ଆସିଥିଲେ, ତାଙ୍କର ସାଙ୍ଗରେ ବି ଇଣ୍ଟରାକ୍ସନ୍ ହେଇଥିଲା। ତାପରେ ଆମକେ ଆମର୍ ମାନେ ଏତେ ସାରା ଷ୍ଟେଟ୍ର ଛୁଆ ଥିଲୁ, ବାକି ଷ୍ଟେଜ୍ ଉପରକେ କହବାର୍ ଲାଗି ବୋଲିକିନା ଓନ୍ଲି ଦୁଇ ତିନି ଜଣକେ ମୌକା ମିଳିଥିଲା, ଆର୍ ସେ ଭିତରୁ ମୋତେ ମୌକା ମିଳିଥିଲା ବୋଲିକିନା ମୋତେ ବହୁତ ଭଲ ଲାଗୁଥିଲା।
ମାନେ ବେଲଗାଁ ଟୁକେ ଲେଖା ଯାଇକିରି ଅନ୍ ଷ୍ଟେଜ୍, ହଁ।
ହଁ, ତ ସେନେ ନିଜର ଥଟ୍କେ କହିବାର ଯେନ୍ ମୌକା ମିଳିଲା କି ଲୋକମାନେ ଜାଣିପାରିଲେ କି ଆମେ କାଣା ଚାହୁଁଛୁ। ଆଉ ସେନର ବି ମେନ୍ ମୋଟୋ ଇଟା ଏକା ଥିଲା କି ଏଜ୍ ଏ ୟୁଥ୍ ଆମର୍ନେ ଏନ୍ତା କାଣା ଆଇଡ଼ିଆ ଅଛେ କି ଯେନ୍ଟା ଆମର୍ ଦେଶ ଲାଗି ଆର୍ ଭଲ୍ ହେଇପାରବା। ତ ହେ ଜିନିଷ୍କେ ଆମେ ଫେର୍ ଥରେ ଯାଇକିନା ଷ୍ଟେଜ୍ରେ କହିପାରିଥିଲୁ। ସେନିକେ ଆର୍ ବି ଲୋକ୍ ଆସିଥିଲେ, ଯେମିତିକି ଓୟୋର ଯେନ୍ ଫାଉଣ୍ଡର ହେଲେ, ଜୋମାଟୋର ଯେନ୍ ଫାଉଣ୍ଡର ହେଲେ, ସେମାନେ ଆସିଥିଲେ। ତ ସେମାନେ ଯାହା ଯାହା କଲେ ତ ହଁ, ଯେତ୍କି ଥିଲେ।
People were there.
ତ ସେ ସବୁ ଜିନିଷ୍ ମାନେ ଭଲ୍ ଲାଗିଥିଲା ସେନେ। ସେନର୍ ଗୋଟେ ଯେନ୍ ଏକ୍ସପିରିଏନ୍ସଟା ଥିଲା, ସେଟା ମୋର୍ ଲାଗି ମୋର୍ ଲାଇଫ୍ରେ ବହୁତ କାମକେ ଆସ୍ବା କି ଯଦି ଲୋକ୍ ଏତ୍କି କରିପାରୁଛନ୍ ବୋଲେ ଆମେ କାଁଜେ ନାଇଁ କରିପାରୁ ବୋଲିକିନା।
ଏଇ ଚ୍ୟାଲେଞ୍ଜେସ୍ ମାଇଣ୍ଡଟା କେନ୍ତା ଆଇସି, କେନୁ ଇନ୍ସପିରେସନଟା ପାଇସନ୍?
ହଁ, ତ ମୁଇଁ ଫାର୍ଷ୍ଟ କହିବି କି ମୋର୍ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ଯେନ୍ଟାକି ମାନେ ମୋର୍ ଯେନ୍ ପରିବାର ଅଛେ, ମୋର୍ ବାପା ହେଲେ, ମୋର୍ ମା ହେଲେ, ତ ସେମାନେ ବି ସେ ସେମ୍ ଗାଁରୁ ଆସିଛନ୍। ବାକି ଯେହେତୁ ତାଙ୍କର୍ ଥଟ୍ ଏତ୍କି ବ୍ରଡ଼୍ ଏ, ତ ହେଥିର୍ଲାଗି ବୋଲିକିନା ଆଜି ମୁଇଁ ଏତ୍କି ଭାବି ପାରୁଛେଁ କି ହଁ, ମୁଇଁ ବି ଏତ୍କି କରିପାରିବି। ତାଙ୍କର୍ ଯେନ୍ ଗୋଟେ ଇମେନ୍ସ ସପୋର୍ଟ ଅଛେ କି କିଛି ଜିନିଷ୍କେ କେବେ ବି ଜଜ୍ ନାଇଁ କରି କି ନେରୋ ମାଇଣ୍ଡେଡ଼ନେସ୍ ନାଇଁ ରହି, ସବୁବେଳେ ଯାହା ବି କଲେ ସେମାନଙ୍କର ଗୋଟେ ମାନେ ଅଛେ କି ସାହସ ଦଉଛନ୍, ଭରସା ଦଉଛନ୍ କି ହଁ, ନାଇଁ, ତୁଇ କରିପାରବୁ ବୋଲିକିନା। ତ ସେ ଜିନିଷ୍ ଲାଗି ବୋଲିକିନା ଆଜି ମୁଇଁ ଇନେ ଅଛେଁ। ଆଉ ଗୋଟେ କୋଟ୍ ଅଛେ କି "The woods are lovely, dark and deep, and I have promises to keep, and miles to go before I sleep, and miles to go before I sleep." ତ ଇ ଗୋଟେ ଜିନିଷ୍ ମୋର୍ ମାଇଣ୍ଡରେ ମୁଇଁ ଯେବନୁ ପଢ଼ିଛେ, ଏଇଟା ଆମେ 11 12ରେ ପଢ଼ିଥିଲୁ ଇ ଲାଇନ୍ଟା, ଆଉ ସେନୁ ମୋର୍ ମନେ ରହିଯାଇଛେ ଆଜି ତକ୍। ଆଉ ମୋତେ ଯାହା ଲାଗୁଛେ କି ମୁଇଁ ଜୀବନ ଭରି ଇ ଜିନିଷଟା ମନେ ରଖ୍ବି, କାଏଁଯେ କି ଛୋଟିଆ ଛୋଟିଆ ସକ୍ସେସ୍ ଆସ୍ବା ଆଉ ବାକି ଆମେ ସେନୁ ଆର୍ ଶିଖ୍ମୁ ଆର୍ କେନ୍ତିକିନା ଭଲ୍ ଜିନିଷ୍ ଆଗ୍କେ ବଢ଼େଇ ପାର୍ମୁ, ନିଜର୍ ନାଁ ହେଲା, ନିଜର୍ ମାଟିର୍ ନାଁ ହେଲା, ନିଜର୍ ଡିଷ୍ଟ୍ରିକ୍ଟର ନାଁ ହେଲା, କେନ୍ତିକିନା ଆଗ୍କେ ଯାଇପାର୍ବା, ହେଟା ଗୋଟେ ଚେଷ୍ଟା ରହବା ସବୁବେଳେ।
ବିଲକୁଲ। ଏଟା ଆମେ ଡିକ୍ଲେମେସନର କଥା ହେଲା।
ହଁ।
ତ ସମସ୍ତେ କେମିଷ୍ଟ୍ରି କେତେ ପ୍ରକାରର ଅଛି? ମୁଇଁ ତ ଆର୍ଟସ ଷ୍ଟୁଡେଣ୍ଟ, କେତେ ପ୍ରକାରର କେମିଷ୍ଟ୍ରି?
ଦେଖୁନ୍, ମେନ୍ ତ କେମିଷ୍ଟ୍ରି ଦେଖିବେ ବୋଲେ ଅର୍ଗାନିକ୍, ଇନଅର୍ଗାନିକ୍ ଆଉ ଫିଜିକାଲ୍ କେମିଷ୍ଟ୍ରି ଅଛେ।
ଏ ତିନିଟା ଭିତରେ ସବୁଠାରୁ ଡିଫିକଲ୍ଟ ଯେନ୍ଟା ଭାବସନ୍, ସେଟା ହେଲା ଅର୍ଗାନିକ୍ କେମିଷ୍ଟ୍ରି।
ହଁ, ଲୋକର ଗୋଟେ ଧାରଣା ଅଛି କି ଅର୍ଗାନିକ୍ କେମିଷ୍ଟ୍ରିଟା ଟିକେ ଡିଫିକଲ୍ଟ ବୋଲିକିନା।
ତ କେନ୍ତା ସବୁଠାରୁ ଡିଫିକଲ୍ଟ ପାଥ୍ ଏକା ଚୁଜ୍ କରବାର ଥିସି କେଁ?
ନାଇଁ, ଆକ୍ଚୁଆଲି କଥା କାଣା କି ମୋର୍ ବି ଗୋଟେ ଜିନିଷ୍ କି ମାର୍କ ମୋର୍ ବି ଇନଅର୍ଗାନିକ୍ ଆଉ ଫିଜିକାଲରେ ବେଶୀ ଆଇସି। ବାକି ସାର୍, ଅର୍ଗାନିକ୍ରେ ଯେନ୍ ଇଣ୍ଟରେଷ୍ଟିଂ ଫ୍ୟାକ୍ଟର ଅଛେ, ଯେନ୍ ରିଆକ୍ସନ୍ ମେକାନିଜମ୍ ଅଛେ, ଯେନ୍ ବଣ୍ଡ ଇନଭଲଭମେଣ୍ଟ ମାନେ ଅଛେ, ଆର୍ ସେନେ ସାର୍ ଅର୍ଗାନିକ୍ଟା ବହୁତ ଭର୍ସଟାଇଲ୍ ଫିଲ୍ଡ ଏ। ଅର୍ଗାନିକ୍ କେମିଷ୍ଟ୍ରିରେ ଯଦି ଆପଣ କାମ କରିବେ ବୋଲେ ଆପଣ ବାୟୋଲୋଜିକାଲ ଫିଲ୍ଡକେ ଯାଇପାରିବେ, ମେଡ଼ିସିନାଲ ଫିଲ୍ଡକେ ଯାଇପାରିବେ, ଇଣ୍ଡଷ୍ଟ୍ରିରେ ବି କାମ କରିପାରିବେ। ଆଉ ଇଟା ନା ଆପଣ ରିଅଲ୍ ପ୍ରାକ୍ଟିକାଲ ତାର ବହୁତ ଇଣ୍ଟରେଷ୍ଟିଂ ଆଏ ଇନଅର୍ଗାନିକ୍ ଆଉ ଫିଜିକାଲରୁ ବି। ତ ଇ ଅର୍ଗାନିକ୍ ଯେହେତୁ ସବକର୍ ସାଙ୍ଗେ ଯୁଡ଼ି ହେଇକିନା ଅଛେ, ଗୁଟେ ଜିନିଷରେ ଆମେ ଯଦି ମାଷ୍ଟରୀ କରି ପକେଇଲୁ ବୋଲେ ବହୁତ ସାରା ଜିନିଷ୍କେ ଆମେ ଅବଦାନ ଦେଇପାରମୁ। ତ ହେ ଜିନିଷ୍ ଲାଗି ବୋଲିକିନା ଟିକେ କଷ୍ଟ ହେଲେ ଚଳବା, ବାକି ପଢ଼ବାର୍ କଥା ଆଉ ଭଲସେ ପଢ଼ିକିନା ସେ ଜିନିଷରେ କେନ୍ତିକିନା ଆମେ ଭଲସେ କରିପାରମୁ, ଆଗକେ ଅବଦାନ ଦେଇପାରମୁ, ହେ ଜିନିଷ୍ ଲାଗି ବୋଲିକିନା ଗୋଟେ ଚେଷ୍ଟା ଅଛେ ଆଉ।
ପରଫର୍ମାନ୍ସ କେନ୍ତା ଚାଲିଛେ ଏକାଡେମିକଲି?
ବହୁତ ମାନେ କାଫି ଭଲ୍ ଚାଲିଛେ। କ୍ୟାରିୟରକେ କେବେ ବି ଆଜି ତକ୍ ମାନେ ନଜରଅନ୍ଦାଜ ନାଇଁ କରି, ଯେହେତୁ ଘରୁ ଏକା ସେମିତି ଅଛେ କି ଯାହା ହେଲେ ବି ଫର୍ଷ୍ଟ ପ୍ରାୟୋରିଟି କ୍ୟାରିୟର ଆଏ। ତ ହେଥିର୍ଲାଗି ବୋଲିକିନା କେମିଷ୍ଟ୍ରିରେ ଯେବନୁ ଆସିଛେ, ସବୁବେଳେ 100% ପରଫର୍ମାନ୍ସ ଦେବାର୍ ଲାଗି ଟ୍ରାଏ କରିଛେ। ଆଉ ରିସେଣ୍ଟଲି ଏବର ଗେଟ୍ ବି ମୋର କ୍ୱାଲିଫାଏ ହେଲା 2024ରେ। ହଁ, ତ ଆଗ୍କେ ବି ଏମିତି ଅଛେ, ଆହୁରି ବି ବହୁତ ବଡ଼ ବଡ଼ ଏକ୍ଜାମ୍ ମାନେ ଅଛେ ଦେବାର ଅଛି, ତ ତାର୍ ଲାଗି ବି ପ୍ରାକ୍ଟିସ୍ ଚାଲିଛେ ଆଉ ଫୁଲ୍ ମାନେ ଫୁଲ୍ ଫ୍ଲେଜ୍ରେ ପୁରା କାମ ଚାଲିଛେ।
ଆଚ୍ଛା, ଡ୍ରିମ୍ କାଣା?
ଡ୍ରିମ୍ ଯଦି କହିବେ ବେଲେ ମୁଇଁ ଗୋଟେ ଏମିତି କିଛି ଗୋଟେ ରେସ୍ପେକ୍ଟଫୁଲ୍ ପୋଜିସନ୍କେ ଯିବାକେ ଚାହୁଁଛେଁ, ଯେନେ କି ମୋର୍ କ୍ୟାରିୟର୍ ବି ମାନେ ମୋର୍ କ୍ୟାରିୟର୍ରେ ଯାହା ବି ଶିଖ୍ଲି କେମିଷ୍ଟ୍ରିକେ ନେଇକିନା ସେଟାକେ ୟୁଜ୍ କରାଯାଇ ପାରବା।
ୟୁଜ୍ କରାଯାଇ
ବାକି ୱିଥ୍ ମୋର୍ ଯେନ୍ ଏବେ ହବି ରହେଲା କି ମୋର୍ ଯେନ୍ ଗୋଟେ ପ୍ୟାସନ୍ ଅଛି କି ମୁଇଁ ପବ୍ଲିକ୍ ସ୍ପିକିଂକେ ଆସ୍ବି, ଲୋକମାନେ ମୋର୍ ଥଟ୍କେ ଜାଣବେ, ତ ଇ ଜିନିଷଟା ବି ଯେନ୍ତା ନେଇ ଛାଡ଼ି ହେଇଯାଉ, ମୋର୍ ଲିଟରେଚର୍ ବି ମୋର୍ ସାଙ୍ଗେ ରହବା, ମୋର୍ ସାଇନ୍ସ ବି ମୋର୍ ସାଙ୍ଗେ ରହବା। ତ ଇ ଗୋଟେ ଖୁଜା ଚାଲିଛି କି କେନ୍ ଜିନିଷଟା ମୁଇଁ ଏମିତି କରବି ବୋଲେ ଦୁଇଟା ଜିନିଷ୍କେ ମୁଇଁ ଜଷ୍ଟିଫାଏ କରିପାରବି, ତ ସେଟା ମେନ୍ ଏ।
ତ କେବେଠାରୁ ପବ୍ଲିକ୍ ସ୍ପିକିଂଟା ଷ୍ଟାର୍ଟ ହେଲା? କେନ୍ତା କରି ଭାବିଲେ ଯେ ନାଇଁ, ପବ୍ଲିକ୍ ସ୍ପିକିଂ ଗୋଟେ ବଢ଼ିଆ ପ୍ଲାଟଫର୍ମ, ଆମେ ସେୟାର କରିପାରମା? ଆଜିକାଲି ବହୁତ ଗୁଡ଼ା ଶୋ ବି ଆସୁଛେ, ଯେନେ ଟେଡେକ୍ସ, ଟେଡ୍ ଟକ୍ସ ମାନେ ହେଲା, ଅଲଗା ଅଲଗା ଟାଇପ୍ର ପଡ଼କାଷ୍ଟ ହେଲା, where you can share everything, right? So can you please share something about the background that you started?
Public speaking is in itself, it is a very big thing, and in the world of social media you cannot really know what is real and what is fake. So there are a lot of filters, there are a lot of things, but while you are doing public speaking in front of people, you cannot fake it. You have to be real.
And at that time, whatever you speak, unless you motivate them or encourage them or you can share your feelings, that is the point I want to say. I don't want to be in the only in social media platform or doing all the things to become matlab to gain, yeah, to gain fame.
To be very famous, Fake popularity.
Yeah, that doesn't really encourage me or entertain me. But while talking about talking in front of people, that give me one type of satisfaction that yes, I can share my views, I can share my point of view regarding this topic or regarding this problem. Maybe that can help some people, or maybe if anyone is listening to me, that can be like helpful for them. That is the thing.
Would you like to share some practical lines that you shared at Pravasi Bharatiya Divas or somewhere else in declamation contest also? Some basic lines, can you remember it or can you memorize?
Generally, I always speak in English in declamation or in Pravasi Bharatiya Divas, but also I love Hindi. So at that, Yes, at that, no, in English declamation contest also we always use Hindi because that yes, Yes, that makes the speech more interesting and engaging as well.
You can use Hindi also. For shayari or for quotations?
Yeah, all the audience can like really relate it because we all are Indians and we love our language Hindi. So that's why I still remember one line that उत्तरं यत् समुद्रस्य हिमाद्रेश्चैव दक्षिणं वर्ष तत् भारतं नाम भारती यत्र सन्ततिः. It's the line dedicated to our nation, dedicated to our rich culture, heritage, and art of our nation. We people are really very hardworking. We are always relentlessly working just for the development of our country. And with our knowledge, with our own experiences. So that is the thing that we never like the people of different countries, like they have their own situations. Like talking about the developed country, that may be China or USA, they are their own situations. But while talking about India, this is very versatile in nature and very vast. Some areas are very poor, some are very developed. So while talking about India, we have to make it united nation, as we believe in unity in diversity, like Vasudhaiva Kutumbakam. Like that, we have to be developed in every portion of our nation. So while talking about that, we cannot compare our country with different countries because we have our own type of country.
We are special on that case.
Yes, we are very special because we have different types of races, languages, and cultures, foods. We are not same. Everything is different and everything is unique and special in their own way. So we have to be developed with continuing with that same value. That is the real thing we really want. We cannot ignore our speciality. We cannot ignore our uniqueness. We have to be developed with that same uniqueness, with that same value of culture and heritage. So that is
ଏଟା ସବୁ ସେୟାରିଂ ହେଇଥିଲା।
Yes, these are the things.
Response କାଣା ଥିଲା?
ରେସ୍ପନ୍ସ ତ ବହୁତ, ମାନେ ମୁଇଁ କହିବି ଯଦି ମୁଇଁ ଡିକ୍ଲାମେସନରେ ଫର୍ଷ୍ଟ ହେଲି, ମାନେ ଓଭିୟସଲି ସେମାନେ ଏଇ ଜିନିଷ୍କେ ମାନେ ବୁଝିପାରିଥିଲେ କି ମୁଇଁ କାଣା କହିବାକେ ଚାହୁଁଛେ, ସେଟାକେ ସେ ରିଲେଟ୍ କରିପାରିଥିଲେ କି ସେନେ ମୋ ଟପିକ୍ଟା ଥିଲା କି 2047ରେ ଆମେ ଡେଭଲପଡ ହେଇପାର୍ମା କି ନେଇ ହେଇପାର୍ମା, ଆଉ ଯଦି ହେଇପାର୍ମା ବୋଲେ କେନ୍ତା ହେଇପାର୍ମା। ତ ସମସ୍ତେ କାଣା କଲେ କି ଆମେ କାଣା କରି ସାରିଛୁଁ ସେ ବାରରେ କହିଲେ, ବାକି ମୁଇଁ କେନ୍ଟା କହିଲେ କି ପାର୍ମା, କାଣା ପ୍ରୋବ୍ଲେମ୍ ଅଛି ଆର୍ ତାର୍ ସଲ୍ୟୁସନ୍ଟା କାଣା ହେଇପାରେ।
କାଣା କରିପାର୍ମା,
ତ ସେଟା ମେ ବି ତାଙ୍କେ ଭଲ ଲାଗିଥିଲା।
ବିଲକୁଲ। ଗୋଟେ ଛୁଆ ଏବେ ଯିଏ ଦେଖୁଛେ ଆଉ ଏବେ ଯେନ୍ ଷ୍ଟୁଡେଣ୍ଟ ମାନେ ଆମକେ ଦେଖୁଛନ୍, ଯେନ୍ ୟୁଥ୍ ମାନେ ଦେଖୁଛନ୍, ଯେନ୍ ମାନେ ପବ୍ଲିକ୍ ସ୍ପିକିଂ କରବାକେ ଚାହେଁସନ୍, କରି ନି ପାରବାର, ବହୁତ ଗୁଡ଼ା କାରଣ ଥିସି, ନର୍ଭସନେସ୍ ଥିସି, ଯାହା ବି ହେଜିଟେସନ୍ସ ଥିସି, କାଣା କାଣା ପଏଣ୍ଟସ୍ ଦୁଇ ଚାରିଟା ଅଛେ ଯେନ୍ଟା ସେମାନେ ଯଦି ପ୍ରାକ୍ଟିସ୍ କରବେ ବୋଲେ ଭଲ୍ ପବ୍ଲିକ୍ ସ୍ପିକିଂ ଦେଇପାରବେ?
ତ ଫାର୍ଷ୍ଟ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛୁ, ତ ଷ୍ଟେଟ୍ ଲେଭେଲ୍ ତକ୍ ତ ଓଡ଼ିଆ ବେଷ୍ଟ ଏ ମୁଇଁ କହିବି। ବାକି ତାର୍ ନୁ ଆଗକେ ଯିବାର୍ ଲାଗି ୟା ତ ଆପଣକେ ହିନ୍ଦୀରେ କହିବାକେ ପଡ଼ବା, ନାଇଁ ତ ଇଂଲିଶରେ କହିବାକେ ପଡ଼ବା। ବଟ୍ ମତେ ଲାଗ୍ସି ଲାଙ୍ଗୁଏଜଟା ନା ଗୋଟେ ଆମର୍ ପୋଷାକ ଟାଇପ୍ ଆଏ।
କି ଆମର୍ ଥଟ୍ ତ ଆମର୍ ନିଜର ଏ, ବାକି ତାକେ ଆମେ ଲୋକକେ ବତାବାର୍ ଲାଗି ୟା ତ, ହଁ, ମାଧ୍ୟମ ଏ, ଗୋଟେ ମିଡ଼ିଆ ଏ, ଗୋଟେ ଭାୟା ଏ, ହେ ହିସାବରେ ଆମେ ଜଷ୍ଟ ଆମକେ କହିବାର ଅଛେ। ତ ମେନ୍ ଜିନିଷ୍ ପବ୍ଲିକ୍ ସ୍ପିକିଂର ହଉଛେ କି ତମେ ନିଜକେ ନିଜ୍ ଚିହ୍ନିଛ କେତେ, because I know who am I, no one knows me better than myself. ତ ମୁଇଁ ଜାଣିଛେ ମୋର୍ ଭିତରେ କାଣା ଅଛେ, ମୋର୍ ଥଟ୍ କାଣା ଏ। ମୁଇଁ ଯଦି ଜଣକେ କପି କରବାକେ ଚାହିଁବି ବେଲେ ସେନେ ଭୁଲ ହେବାର ଚାନ୍ସେସ୍ ଅଛି କି ମୁଇଁ କେତେ ପରସେଣ୍ଟର କପି କରିପାରବି କି କେତେ ଘୁଷିକିନା କହିପାରବି କି ନେଇ କହିପାରେ। ବାକି ମୋର୍ ଭିତରେ ଜାଣା ଅଛେ ହେଟା ତ ଫ୍ଲୁଏଣ୍ଟଲି ବାହାରବା। ତ ହେ ଜିନିଷ୍ ଲାଗି ବୋଲିକିନା ନିକେ ଫାର୍ଷ୍ଟ ନିଜର ପର୍ସନାଲିଟିକେ, ମୋର୍ ହିସାବରେ ନିଜର ପର୍ସନାଲିଟିକେ ସେ ହିସାବରେ ବନାବାକେ ପଡ଼ବା କି ନିଜେ ନିଜକେ ଟ୍ରୁ ହେଇକିନା ରହ। ହେତ୍କି ହେଇସାରିଲା ପରେ ଧୀରେ ଧୀରେ ଆପଣ ଟିକେ ଟିକେ କହିବାଟା ଷ୍ଟାର୍ଟ କରିବେ। ମିରର ସାମ୍ନାରେ ହେଇଗଲା କି ନିଜର ସାମ୍ନାରେ ବି ହେଇଗଲା, ଥରେ କହିବେ।
ନିଜର ପ୍ରାକ୍ଟିସ୍ ଗୋଟେ ଚାଲବା କଥା।
ଟିକେ ପ୍ରାକ୍ଟିସ୍ ଚାଲବାର କଥା, କନଫିଡେନ୍ସ ଗେନ୍ କରବାର ଲାଗି ବୋଲିକିନା। ଆଉ ତାପରେ ମତେ ଗୋଟେ ଜିନିଷ ହେଲ୍ପ କରସି କି ମୋର୍ ସାମ୍ନାରେ ଯେନ୍ମାନେ ଅଛନ୍, ମୁଇଁ ଭାବେ କି ୟା ତ ସେମାନେ ମତେ ନେଇ ଚିହ୍ନି ଆଉ ମତେ ଫାର୍ଷ୍ଟ ଟାଇମ୍ ଲାଗି ଶୁଣୁଛନ୍, ତ ମୁଇଁ ଏମିତି କିଛି କହିବି କି ସେମାନେ ମତେ କେବେ ଭୁଲି ନାଇଁ ପାରବାର ଅଛେ କି ହଁ, ସେ ଝିଅ କହିଥିଲା ତ ଇ ସବୁ ଜିନିଷ ମାନକେ କହିଥିଲା, କାଣା କହିଥିଲା।
ମାନେ ସେ ସବୁ ଇମ୍ପ୍ରେସନ୍ସ ଛାଡ଼ିକରି ଯିବାର ଅଛି।
କାରଣ କହିବାଟା ସମସ୍ତେ ବହୁତ ଭଲ କହେସନ୍। ଆଜିକାଲି ଦେଖିବା ବେଲେ କମ୍ପିଟିସନ୍ ବହୁତ ହାଇ ଏ। ସମସ୍ତେ ଇଂଲିଶ ଜାଣୁଛନ୍, ସମସ୍ତେ ହିନ୍ଦୀ ଜାଣୁଛନ୍, ସମସ୍ତେ ଓଡ଼ିଆ ଜାଣୁଛନ୍ ଆଉ ସମସ୍ତେ ବହୁତ ଭଲ କହୁଛନ୍। ଆଉ ଫେର୍ ଏତ୍କି ସାରା ସର୍ଚ୍ଚ ଇଞ୍ଜିନ୍ ଅଛି, ଗୁଗଲ୍ ହେଇଗଲା, ଜେମିନି ହେଇଗଲା, ଚାଟ୍ ଜିପିଟି ହେଇଗଲା, ଏତେ ସାରା ଏଆଇ ଅଛେ, କଣ୍ଟେଣ୍ଟ ତ ଭରପୁର ଏ। ଆପଣ ଯାହା ଖୋଜିବେ ସବୁ ମିଳିଯିବା। ବାକି ଆପଣ କେନ୍ତା କିନା ପ୍ରେଜେଣ୍ଟ କରିବେ, ହଁ, ସେଟା ମେନ୍ ଜିନିଷ। ଆଉ ନିଜର କାଣା ଆଇଡ଼ିଓଲୋଜି ଆପଣ ଲଗାବେ, ଯେନ୍ଟାକି ମାନେ ସର୍ଚ୍ଚ ଇଞ୍ଜିନ୍ରେ ନେଇ ମିଳେ, କେନେ ନେଇ ମିଳେ। ଆପଣ ପ୍ରାକ୍ଟିକାଲି ଯେନ୍ଟା ଏକ୍ସପିରିଏନ୍ସ କରିବେ, ଆପଣ ହେଟା ହିଁ କହିପାରିବେ। ତ ସେ ଜିନିଷକେ କେନ୍ତିକିନା କନଫିଡେଣ୍ଟ ୱେରେ ଆପଣ ଡେଲିଭର କରିବେ, ସେଟା ହଉଛେ ମେନ୍ ଜିନିଷ। ଆଉ ଗୋଟେ ଆଇ କଣ୍ଟାକ୍ଟ, ଯେନ୍ଟାକି ଆପଣ ଜଜ୍ ମାନକେ ଇମ୍ପ୍ରେସ୍ କରବାର ଅଛି ବୋଲେ ତାଙ୍କର ସାଙ୍ଗେ ଗୋଟେ କନଫିଡେଣ୍ଟ ଲେଭେଲରେ ଆଇ କଣ୍ଟାକ୍ଟ କରିବେ। ଆଉ ବେଶୀ ସ୍ପିଡ଼ ବି କହିବାର ଦରକାର ନାହିଁ ନା, ଜିନିଷ ମାନକେ ଧୀରେ ଧୀରେ କହିବେ, ଯେନ୍ଟାକି ଲୋକ ବୁଝିପାରିବେ। ଲୋକମାନେ ଭାବସନ୍ କି 3 ମିନିଟ୍ ମିଳୁଛେ ତ କେନ୍ତିକିନା ବେଶୀ କଣ୍ଟେଣ୍ଟ ମୁଇଁ କହିଦେବି, ବେଶୀ ଜିନିଷ କହିପାରିବି। ବାକି ସେଟା ମେନ୍ ଜିନିଷ ନେଇ ସେ।
ଇମ୍ପୋର୍ଟାଣ୍ଟ, ମାନେ ଏତେ ଏତେ ଭରପୁର ଡେଟା ଦେବାର ଦରକାର ନାହିଁ ନା।
ଦରକାର ହିଁ ନେଇ ନା। ମେନ୍ ଜିନିଷ ହଉଛେ ଯାହା କହ ଇମ୍ପାକ୍ଟଫୁଲ୍ କହ, ଦୁଇ ଲାଇନ୍ କହ, ବାକି ଏମିତି କହ କି ସମସ୍ତେ ମନେ ରଖିବେ।
ଆଚ୍ଛା, ଏଇ କହିବାର ଭିତରେ କେବେ କେବେ ଲେଖବାର ବି ଇଚ୍ଛା ହେଇଗଲା, ଆର୍ ସେନ୍ତା ଲେଖବାର ଭିତରେ ଅଥର ବି ହେଇଗଲେ। ତ ଫାର୍ଷ୍ଟ ବୁକ୍ ଯେନ୍ ରିଲିଜ୍ ହେଲା, କେନ୍ତା ଥିଲା ଅନୁଭୂତି?
ହଁ, ମୋର୍ ଫର୍ଷ୍ଟ ବୁକ୍ଟା ହଉଛେ ଅନରିକ୍ୱିଟେଡ୍ ଫିଲିଙ୍ଗସ୍। ଆକ୍ଚୁଆଲି ମୁଇଁ ଲେଖବାରଟା ଶିଖିଲି କାଁଜେ କି ମୁଇଁ ପଢ଼ବାରଟା ଶିଖିଲି ଫାର୍ଷ୍ଟ। ମୁଇଁ ନୋବେଲ ପଢ଼ବାକେ ମତେ ବହୁତ ଭଲ ଲାଗ୍ସି।
ଆଚ୍ଛା, ଫିଲିଙ୍ଗସ୍ ଭିତରେ ତ ବହୁତ ଗୁଡ଼ା ଫିଲିଙ୍ଗସ୍ ରହିଛି ଯେ ଏଇ ଟାଇପ୍ର ଫିଲିଙ୍ଗସ୍ କାଣା ଏଇଟା?
ଅନରିକ୍ୱିଟେଡ୍ର ମିନିଂ ହଉଛେ ଅନଏକ୍ସପ୍ରେସ୍ଡ ଫିଲିଙ୍ଗସ୍, ଏମିତି ଫିଲିଙ୍ଗସ୍ ଯେନ୍ଟା କି ଅଛେ ବାକି ଏକ୍ସପ୍ରେସ୍ ନାଇଁ କରି।
ମାନେ ଆମେ କଳାହାଣ୍ଡିଆରେ କହିଲେ ଅକୁହା କଥା।
ହଁ, ଅକୁହା କଥା। ତ ଇଟା ଗୋଟେ ଆପଣ ଯଦି ପଢ଼ବେ ବେଲେ ଇନେ ଆପଣ ଜାଣିପାରିବେ କି ମୋଟିଭେସନାଲ ଆଏ। ମାନେ ଲୋକମାନେ ଯେତେବେଳେ ମୋଟିଭେଟ୍ କରସନ୍ ନା, ସବୁ ଜିନିଷକେ ଭୁଲି ଯାଏସନ୍। ବାକି ଯେତେବେଳେ ଗୋଟେ ୟୁଥ୍କେ ଆପଣ ମୋଟିଭେଟ୍ କରିବେ, ତାର୍ ଲାଇଫ୍ରେ ଖାଲି ପାଠ ପଢ଼ା ନେଇ ଥାଏ, ଆର୍ ବି ବହୁତ ସାରା ଜିନିଷ ଥିସି, ଲାଇକ୍ ଫ୍ୟାମିଲି ଷ୍ଟ୍ରଗଲ୍ ଥିବା। ଏବେ ମୁଇଁ ଯେନ୍ତା ଆର୍ଟ୍ସ ଯଦି କରିଯିବି ବେଲେ ନିକେ ମୋର୍ ଘର ଲୋକ କହିବେ କି ନାଇଁ, ତୁଇ ସାଇନ୍ସ କର ବୋଲିକିନା, କାହିଁକି ସାଇନ୍ସ ଭର୍ସାଟାଇଲ୍ ଆଏ, ବହୁତ ଜାଗାରେ ତାର ଆପ୍ଲିକେସନ୍ ଅଛେ। ତ ହେନେ କେନ୍ତିକିନା ଗୋଟେ ଲୋକ ତାର ଡ୍ରିମ୍କେ ପରସ୍ୟୁ କରିପାରବା, ଆର୍ ସେ ପରସ୍ୟୁ କରବାର୍ ଲାଗି କାଣା ସପୋର୍ଟ ଦରକାର, କେନ୍ତିକିନା ପ୍ରାକ୍ଟିକାଲ ସିଚୁଏସନ୍ ମାନେ କ୍ରିଏଟ୍ ହେସି, ଆଉ ସେନୁ ବି ଗୋଟେ ଆଡ଼ଭର୍ସ କଣ୍ଡିସନରେ ଗୋଟେ ଲୋକ କେନ୍ତିକିନା ବାହାରକେ ବାହାରି ପାରବା, ସେ ଜିନିଷକେ ଲେଖା ହେଇଛେ ସେନେ। ତ ମୁଇଁ ଆକ୍ଚୁଆଲି ବହୁତ ସାରା ନୋଭେଲ ପଢ଼୍ସି, ତ ସେନୁ ଟିକେ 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 ଶିଖବାକେ ମିଲ୍ସି କି କେନ୍ତି ୱାର୍ଡସ୍ ୟୁଜ୍ ହେସି।
ୱେ ଅଫ୍ ୱେ ଅଫ୍ ରାଇଟିଂ, ହଁ, ନିହାତି।
ତ ସେନୁ ଶିଖିଲା ପରେ ଯେତେବେଳେ ବେଶୀ ପଢ଼ିଯିବେ ନା, ତ ସେତେବେଳେ ଆପେ ଆପେ ଆସିଯିବା। ଆପଣ କିଛି ଜିନିଷ ଗୋଟେ ଭାବେ ବେଲେ ସେଟା କେନ୍ତା କିନା ଅର୍ଣ୍ଣାମେଣ୍ଟାଲ ୱେରେ ଆସିଯିବା କି ମୁଇଁ କାଣା ଲେଖିବି ବୋଲିକିନା। ତାପରେ ଧୀରେ ଧୀରେ ସେଟା ଲେଖିଲି। ଆକ୍ଚୁଆଲି ଲକଡାଉନ୍ ଟାଇମ୍ରେ ଟିକେ ଫ୍ରି ବି ଥିଲି, ବୋଲେ ପଢ଼ାପଢ଼ିର ପ୍ରେସର୍ ଥିଲା, ବଟ୍ ଏତ୍କି ବି ନେଇ ଥାଇ।
କରୋନାରେ ସମସ୍ତେ ଘରେ ବନ୍ଦୀ ଥିଲେ ଆଉ ସେ ଟାଇମ୍ରେ
ହଁ, best use of corona time.
ବଢ଼ିଆ। ତ କେନ୍ତା ଥିଲା ରେସ୍ପନ୍ସ ସାଙ୍ଗମାନଙ୍କର, ସ୍ପେଶାଲି ଯେତେବେଳେ ନୋଭେଲ ଦେଖିଲେ?
ବହୁତ, ମାନେ ବହୁତ ଭଲ ରେସ୍ପନ୍ସ ଥିଲା। ଆଉ ତାର ପୂର୍ବରୁ ଗୋଟେ ପଏମ୍ ରାଇଟିଂ କମ୍ପିଟିସନ୍ଟେ ହେଇଥିଲା ଆକ୍ଚୁଆଲି, ତ ସେନୁ ମୋତେ ଅପରଚ୍ୟୁନିଟିଟା ମିଳିଲା। ସେନେ ପଏମ୍ ରାଇଟିଂ କମ୍ପିଟିସନ୍ରେ କାଣା ହେଲା କି ମୁଇଁ ନ୍ୟାସନାଲ୍ ଲେଭେଲ୍ ଗଲି, ତାପରେ ନ୍ୟାସନାଲ୍ରୁ ମୁଇଁ ଇଣ୍ଟରନ୍ୟାସନାଲ୍ ଗଲି।
ପଏମ୍ ରାଇଟିଂରେ କେନ୍ କେନ୍ ଲାଙ୍ଗୁଏଜରେ ଲେଖିପାରସନ୍?
ପଏମ୍ ରାଇଟିଂ ମୁଇଁ ଷ୍ଟାର୍ଟିଂ ମୋର୍ ପଏମ୍ ଛୋଟ ମୋର ଗାଁଟି ଥିଲା, ହେଟା ଓଡ଼ିଆ ଥିଲା। ଆଉ ତାପରେ ହିନ୍ଦୀରେ ଟିକେ ମୁଇଁ ନେଇ ଲେଖେ ପଏମ୍, ମ୍ୟାକ୍ସିମମ୍ ମୋର୍ ରହିସି ଓଡ଼ିଆ ନେଇ ତ ଇଂଲିଶ।
ତ ଗୋଟେ ଗୋଟେ ପଏମ୍ ଯେନ୍ଟା ମନେ ଥିବା, ଗୋଟେ ଷ୍ଟାଞ୍ଜା।
ଏଇଟା ଗୋଟେ ପଏମ୍ ଯେନ୍ଟାକି ମୁଇଁ ମୋର୍ ବୁକ୍ରେ ବି ଲେଖିଛେଁ। You are the warm sunbeam of cold winter to me.
You are the first drop of glint raindrops to me. I want to be a little chunk of happiness to you. I want to be the cock crowing morn to you. You are the lonely shimmering star in the sky to me. You are the solitary thunderhead to me. I want to be the dust cloud of twilight to you. I want to be the pleasing endless moment to you.
କାହାକେ ଡେଡିକେଟ୍ କରାହେଇଛେ? ପ୍ୟାରେଣ୍ଟସ୍?
ହଁ, ଇଟା ତ ମୁଇଁ କହିପାରିବି କି ଟିକେ ଫିକ୍ସନାଲ୍ ଆଏ, ଆଉ ଯଦି ରିଆଲିଷ୍ଟିକ୍ ଯିବେ ବୋଲେ ପ୍ୟାରେଣ୍ଟସ୍ ଆନ୍। କାଏଁଯେ କି ବେଲେ ଆଜି ତକ୍ କିଛି ବି ମତେ ମିଳିଛେ ଯେନ୍ଟାକି ଅନକଣ୍ଡିସନାଲ୍ ଆଏ, ତ ସେ ଜିନିଷଟା ପ୍ୟାରେଣ୍ଟସ୍ରୁ ହିଁ ମିଳିଛେ। ଯେତ୍କି ମୋଟିଭେସନ୍ ହେଲା, ଯେତ୍କି ବି ଜିନିଷ୍ ହେଲା, ତ ଇ ଜିନିଷ୍ ଲାଗି ବି ବୁକ୍ ଲେଖ୍ଲା ଟାଇମ୍ରେ ବି ମୋର୍ ଏବେ ବି ମନେ ଅଛି କି ସବକର୍ନୁ ବେଶୀ ଯଦି ମତେ କିଏ ଏନକରେଜ୍ କରିଥିଲେ ବୋଲେ ସେଟା ମୋର୍ ବାପା, ମା ଆଉ ମୋର୍ କେତେଟା ସାଙ୍ଗ। ଆଉ ଇ ବୁକ୍କେ ଲେଖିଛେ ବି ମୁଇଁ ଆଉ ଟାଇପ୍ ବି ମୁଇଁ କରିଛେଁ, ଏତ୍କି ମୋର୍ ମନେ ଅଛେ।
ମାନେ ନିଜେ ଏଡିଟର?
ହଁ, ଏଡିଟର ତ ନାଇଁ, ଏଡିଟର ଟିମ୍ ବଟ୍ ଟାଇପିଂଟା ମୁଇଁ କରିଥିଲି, କାଏଁଯେ କି ମତେ ଫାର୍ଷ୍ଟ ଯେତେବେଳେ ବୁକ୍ ଲେଖିଥିଲି ନା, ମୋର ଗୋଟେ ଥିଲା କି ବୋଲେ କିଏ କିଛି ୱାର୍ଡ଼ ଚେଞ୍ଜ ନାଇଁ କରିଦଉ, ବୋଲେ ମୋର୍ ଅରିଜିନାଲିଟିଟା ରହୁ, ସେ ଲାଗି ବୋଲିକିନା ମୁଇଁ ନିଜେ ଟାଇପ୍ କରିକିନା ଦେଇଥିଲି।
ଅଲଗା ଅଛନ୍, ହଁ। ସାଇନ୍ସ ପ୍ରୋଜେକ୍ଟ ସବୁ କାଣା ବନେଇଛନ୍ ଏବେ ତକ୍?
ହଁ, ସାଇନ୍ସରେ ମୁଇଁ କ୍ଲାସ୍ 5ରୁ ଏକ୍ଜିବିସନ୍ କରୁଛେଁ, ଆଉ ସାଇନ୍ସ ପ୍ରୋଜେକ୍ଟ ଏକ୍ଜିବିସନ୍ରେ ବି ମୁଇଁ ଷ୍ଟେଟ୍ ଲେଭେଲ୍ ଯାଇଛେଁ, ଆଉ ଇଭେନ୍ ନ୍ୟାସନାଲ୍ ଲେଭେଲ୍ ବି ଯାଇଛେଁ। ତ ସେନେ ଫର୍ଷ୍ଟ ମୋରଟା ଥିଲା ସଏଲ୍ କନଜରଭେସନ୍, ମାନେ ମୃତ୍ତିକା ସଂରକ୍ଷଣ। ତ ସେଟା ଆମେ କେନ୍ତିକିନା ଯେନ୍ ସଏଲ୍ ଇରୋଜନ୍ ହଉଛେ, ସେଟାକେ କେନ୍ତାକିନା ଆମେ ନେଇ ଇଟା ହଉ, ଆଉ ସଏଲ୍ ପଲ୍ୟୁସନ୍ ନେଇ ହଉ, ୱାଟର୍ ପଲ୍ୟୁସନ୍ ନେଇ ହଉ, ସେ ଜିନିଷ୍କେ ନେଇକିନା ବୋଲେ ଷ୍ଟାର୍ଟିଂରୁ ଏକା ଏନଭାରମେଣ୍ଟାଲ୍ କନସର୍ନ ଅଛେ ମୁଇଁ।
ଅଛେ। ତ ଚିନ୍ତାଟା ଅଛେ।
ହଁ।
ଆଜି ଆମେ ଦେଖୁଛୁଁ, ସମସ୍ତେ ଅଲଗା ଅଲଗା ସେମିନାର କରୁଛନ୍, ଅଲଗା ଅଲଗା ପ୍ରୋଗ୍ରାମ ହଉଛେ, ବହୁତ ସାରା ଇସ୍ୟୁଜ୍ ଉପରେ ଡିସ୍କସ୍ ହଉଛେ, ଆଉ ସବୁଠାରୁ ବଡ଼ ଇସ୍ୟୁ ସେଟା ହେଲା ପ୍ରକୃତି, ନେଚର। ଏବେ ଆମେ ଯଦି ସମାଜରେ ବଞ୍ଚବାର ଅଛେ ବୋଇଲେ ଆମକେ ପ୍ରକୃତିକେ ବଞ୍ଚାବାକେ ପଡ଼ବା। ତ ଇ ଉପରେ ଆଜିର ୟୁଥ୍ ବହୁତ ସାରା କାମ ବି କରୁଛନ୍। ଆମେ ଦେଖୁଛୁଁ ପ୍ଲାଷ୍ଟିକ୍ କଲେକ୍ସନ୍, ଗାର୍ବେଜ୍ କଲେକ୍ସନ୍ ଆରମ୍ଭ କରିକିରି ଇଏ କରୁଛନ୍।
ସ୍ୱଚ୍ଛ ଭାରତ
ନାଇଁ, ବାକି ଯେତେବେଳେ ଆମେ ଗୋଟେ ଅଭିଯାନର କଥା କହେସୁଁ, ସ୍ୱଚ୍ଛ ଭାରତର ଅଭିଯାନ ବି କଥା କହେସୁଁ, ସ୍ୱଚ୍ଛଟା ଆମର ମନ ଭିତରୁ ରହିବା ଦରକାର ପରା ଲାଗ୍ସି।
ନିହାତି।
ଆମେ ସାମ୍ନାରେ ଝାଡ଼ୁ ଦୁଇଥର କରିଦେଲେ ସେଟା ସ୍ୱଚ୍ଛ ଭାରତ କେବେ ନାଇଁ ହେଇପାରେ। ତ ପ୍ଲାଣ୍ଟେସନ୍ ଫ୍ଲାଣ୍ଟେସନ୍ ଏନ୍ତା ପ୍ରକାର ପ୍ରାକ୍ଟିକାଲ ପ୍ରୋଗ୍ରାମରେ କେବେ ଇନଭଲଭମେଣ୍ଟ ହେଇଛନ୍, ନିଜେ ଇନଭଲ୍ଭ ହେଇଛନ୍?
ହଁ, ମୁଇଁ ବହୁତ ଟାଇମ୍ରେ ହେଇଛେଁ ଇନଭଲ୍ଭ। ଯେନ୍ତିକି ଆମେ ଯେହେତୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛୁଆ, ତ ଷ୍ଟାର୍ଟିଂରୁ ଏକା ଛୋଟିଆ ଛୋଟିଆ ଜିନିଷରେ ଆମକେ କରାହେଇଛେ। ଏବେ ସ୍ୱଚ୍ଛ ଭାରତ ଷ୍ଟାର୍ଟ ହେଲା ଯେତେବେଳେ ମୋଦି ସରକାର ଆସିଲେ, ବାକି ଆମେ ସେ ଛୁଆ ଦିନୁ କରୁଛୁ ସେ କାମ। ପ୍ଲାଷ୍ଟିକ୍ କଲେକ୍ସନ୍ ହେଲା, ପ୍ଲାଷ୍ଟିକ୍ ତ ୟୁଜ୍ ହିଁ ଫାର୍ଷ୍ଟ ଜିନିଷ ମନା କରାହଉଥିଲା ଆମକେ ସ୍କୁଲ ଟାଇମ୍ରୁ ଏକା। ତ ସେ ଟାଇମ୍ରୁ ଆମେ ନୋ ଟୁ ପ୍ଲାଷ୍ଟିକ୍ ଚାଲିଥିଲା। ତ ସେଥିଲାଗି ପ୍ଲାଷ୍ଟିକ୍ର ୟୁଜ୍ ଯେତେ କମ୍ ହେଇପାରବା ସେ ଟାଇମ୍ରୁ କରିଛୁ। ହଁ, ଆଉ ଆମେ ସେ ଘାସ ଘିଚବାନୁ ଷ୍ଟାର୍ଟ କରିକିନା ସଫା ସେନୁ ଷ୍ଟାର୍ଟ କରିଛୁ, ମାନେ ଶିଶୁ ମନ୍ଦିର ଟାଇମ୍ରୁ। ହଁ, ସେ ଟାଇମ୍ରୁ ପ୍ଲାଣ୍ଟେସନ୍ ବି ସେ ଟାଇମ୍ରେ ଚାଲିଥିଲା କି ଆମର ଏମିତି ଥିଲା କି ଯାହାର ଜନ୍ମଦିନ ହେବା ସେଦିନ ସେ ଗୋଟେ ଗଛ ଲଗାବାଟା ଗ୍ୟାରେଣ୍ଟି, ସେଟା ନିହାତି ସେ ଲଗେଇବା ଗଛଟା। ତ ସେନୁ ଆମେ ପ୍ଲାଣ୍ଟେସନ୍ ବି ସେନୁ ସେ ଛୁଆ ଦିନୁ ଏକା ଷ୍ଟାର୍ଟ ହେଇଛେ। ତ ମୁଇଁ କହିବି କି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବହୁତ ବଡ଼ ହାତ ଅଛେ ଆମକେ ଏମିତି ବନେଇବାର ପଛରେ। ସେମାନେ ବହୁତ ମାନେ ଯେତେ ବି ସ୍ୱଚ୍ଛତା ଉପରେ ହେଲା, ବୃକ୍ଷରୋପଣ ଉପରେ ହେଲା, ଏସବୁ ଉପରେ ବହୁତ ଷ୍ଟାର୍ଟିଂରୁ ଏକା ସେମାନେ ବହୁତ କନସର୍ନ ଥିଲେ, ଆଉ ସେ କନସର୍ନଟା ଏବେ ଆମର ଭିତରେ ବି ଅଛେ।
ଆଚ୍ଛା, ଆଉ କାଣା କାଣା ବହି କମ୍ପାଇଲ୍ କରିଛନ୍ ଆପଣ?
ହଁ, ମୁଇଁ ଆଉ ଗୋଟେ ବହି ମୋର ଅଛି ଜର୍ଣ୍ଣି ଟୁ ହେଭେନ୍, ଯାର ମୁଇଁ କମ୍ପାଇଲର୍ ଆଏ। ଆଉ ଗୋଟେ ବହି ଅଛେ ଯେନ୍ଟା ହଉଛି it's all about life, ଆଉ ସେଟା ଇଣ୍ଡିଆର ଗୋଟେ ରେକର୍ଡ଼ କରିଛେ, କାଏଁଯେ କି ସେନେ ଲାଇଫ୍ ୱାର୍ଡ଼ଟା ସବକର୍ନୁ ବେଶୀ ୟୁଜ୍ ହେଇଛେ। ତ ସେଥିର୍ଲାଗି ବୋଲିକିନା ଆମର ପାଖେ ଗୋଟେ ରେକର୍ଡ଼ର ସାର୍ଟିଫିକେଟ୍ ବି ଅଛେ।
ଏଟା ଆଚ୍ଛା।
ସେଟାର ମୁଇଁ କୋ ଅଥର ଅଛେ। ତ ସେଟା It's all about life, ହେଟା ବି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମମାନଙ୍କର ଲାଗି କି ସେଟା ଗୋଟେ ରେକର୍ଡ଼ ମିଳିଛେ ବୋଲିକିନା।
It's all about life. ନାଇଁ, ଏବର ୟୁଥ୍ ଆମେ ଦେଖୁଛୁଁ ଯେ ସମସ୍ତେ ଜୀବନ ପ୍ରତି ବୀତସ୍ପୃହ, ମାନେ କାଣା, ମାନେ ଅଲପକେ ନିରାଶ ହେଇଯାଉଛନ୍, ଜଲ୍ଦି ଟିକେ ପରେ ଫ୍ରଷ୍ଟ୍ରେସନରେ ପଲେଇ ଆସୁଛନ୍। ହଁ, ଏବେ ଆମେ ଟୁକେଲଟାକେ ପ୍ରପୋଜ କରୁଛୁଁ, ନାଇଁ ବୋଲିଦେଲେ ବି ସାଙ୍ଗେ ସାଙ୍ଗେ ଡିପ୍ରେସନରେ ପଲେଇ ଆସୁଛୁ, ଫ୍ରଷ୍ଟ୍ରେସନରେ ପଲେଇ ଆସୁଛୁ, ମାନେ ଛୋଟିଆ ଛୋଟିଆ ଟପିକ୍ରେ। ଏକ୍ଜାମରେ କମ୍ ମାର୍କ ଆସିଲା, ଆଜି ସୁଇସାଇଡ଼ର ଆଙ୍କଡ଼ା ଦେଖୁନ୍, ଅଧିକାଂଶ ସୁଇସାଇଡ଼ ଷ୍ଟୁଡେଣ୍ଟ ମାନେ କରୁଛନ୍। ଆମେ ମୁଭିରେ ବି ଦେଖୁଛୁ ଆଉ ଗୁଗଲରେ ବି ଆଙ୍କଡ଼ା ଦେଖୁଛୁ।
ରିଏଲ୍ ନ୍ୟୁଜ୍ରେ ବି ଦେଖୁଛୁ।
ତ କୁମକୁମ କେନ୍ତା ଦେଖସନ୍ ଇ ଇସ୍ୟୁକେ?
ମୁଇଁ କହିବି ବେଲେ ଲାଇଫ୍ରେ ଗୁଟେ ଜିନିଷ୍ ଯଦି ନେଇ ମିଳେ ବେଲେ ଆମକେ ନେକ୍ସଟ ଜିନିଷ୍ ଲାଗି ଟ୍ରାଏ କରବାର୍ କଥା। କାଏଁଯେ କି ମୁଇଁ ଏବେ ଦେଖିବି ହଁ, ମୁଭ୍ ଅନ୍ ତ କରବାର୍ କଥା।
ମୁଭ୍ ଅନ୍ କରବା କଥା।
ଆଉ ମତେ ଲାଗ୍ସି କି ଯଦି ଜଣେ 100% ଦଉଛେ ନିଜର, ବେଲେ ନା ସାର୍, ମେ ବି ସେ ଫର୍ଷ୍ଟ ୱିନର୍ ନେଇ ହୁଏ, ମେ ବି ସେକେଣ୍ଡ ୱିନର୍ ବି ନେଇ ହୁଏ, ବାକି ସାର୍ ତାକେ ଲୋକ୍ ମନେ ଜରୁର ରଖବେ। ଆଉ ତାର୍ ସେ ଜିନିଷଟା, ତାର୍ ଏକ୍ସପିରିଏନ୍ସଟା ତାକେ କାମ ଦେବା ହିଁ ଦେବା। ମୁଇଁ ସାର୍ ନେଟ୍ ଲାଗି ପଢ଼ଲି, ନେଟ୍ କ୍ୱାଲିଫାଏ ନେଇ ହେଇ ମୋର୍, ବାକି ଗେଟ୍ କ୍ୱାଲିଫାଏ ହେଲା। ତ ହେନ୍ତି ଯଦି କିଛି ବି ଆମେ ହାର୍ଡ଼ୱାର୍କ କରୁଛୁଁ, ଆଉ ତାର୍ ସାଙ୍ଗେ ମୁଇଁ କହିବି ହାର୍ଡ଼ୱାର୍କ ସାଙ୍ଗେ ଆଜିକାଲି ଜମାନାରେ ସ୍ମାର୍ଟ ୱାର୍କଟା ନିହାତି ଜରୁରୀ, କାଏଁଯେ କି କମ୍ପିଟିସନ୍ ବହୁତ ହାଇ ହେଇଗଲା ନା। ତ ହେଥିର୍ଲାଗି ବୋଲିକିନା ସାର୍ ଯଦି ଟିକେ ସ୍ମାର୍ଟ ୱେରେ ପଢ଼ବେ ଆଉ ନା ଆଶା ନେଇ ହାରବାର୍ କଥା, ମୋର୍ ହିସାବରେ ଭରସା ରଖବାର୍ କଥା ନିଜର ଉପରେ। ସିଚୁଏସନ୍ ଚେଞ୍ଜ ହେଇଯିବା, ସବୁ ଜିନିଷ୍ ଚେଞ୍ଜ ହେଇଯିବା, ବାକି ସାର୍ ନିଜେ ତ କେବେ ଚେଞ୍ଜ ନାଇଁ ହୁଏ। ନିଜେ ଯଦି ନିଜର 100% ଦବ ବେଲେ ନିହାତି ଭାବରେ ଯଦି ଛୋଟିଆ ସକ୍ସେସ୍ ଲାଗି ଆମେ ଯାଉଥିମୁ ବେଲେ ଜଣା ନି ପଡ଼େ କେତେବେଳେ ବଡ଼ ସକ୍ସେସ୍ ମିଳିଯିବା। ଆଉ ଯଦି ବଡ଼ ସକ୍ସେସ୍ ଲାଗି ଯାଉଥିମୁ ଆଉ ନେଇ ବି ହେଲା, ଏବେ ଛୋଟିଆ ସକ୍ସେସ୍ ମିଳି ବି ପାରେ, ବାକି ଆଗକେ କେବେ ନା କେବେ ସେ ଜିନିଷ୍ ପକ୍କା ଆମକେ କାମ ଆଇସି। ଆଉ ମୁଇଁ କହିବି ବେଲେ ମୁଇଁ ଆଜି ତକ୍ ଡ୍ରପ୍ ନେଇନି। ଆମ ଘରେ ବି ମୋତେ କହିଲେ, ଆମ ଘରେ ତ ବହୁତ ଇଚ୍ଛା ଥିଲା କି ନିଟ୍ କରୁ ବୋଲିକିନା, ବାକି ମୁଇଁ ଡ୍ରପ୍ ନେଇନି, କାଏଁଯେ କି ମୁଇଁ ଜାଣିଛି କି ମୁଇଁ ଯଦି ରହିଗଲି, ମୋତେ ମୁଇଁ ଇ ଜିନିଷ୍ ହିଁ ନି ବୁଝିପାରେ କି ଲାଇଫ୍ରେ ପଜ୍ ନେଇକିନା, ଡ୍ରପ୍ ନେଇକିନା, ବସିକିନା କିଛି ଗୋଟେ କର। ମୁଇଁ ନି, ମୋତେ ଲାଗ୍ସି କି ପୁରା କଣ୍ଟିନ୍ୟୁ ଚାଲିଥାଉ, କାଏଁଯେ କି ମୋର୍ ପାଖେ ଏତ୍କି ଅଛେ, ମୁଇଁ କରିପାରବି।
କଣ୍ଟିନ୍ୟୁ ପ୍ରୋସେସ୍ ପୁରା ଚାଲିଥିବା।
ତ ହେଥିର୍ଲାଗି ବୋଲିକିନା ମୋତେ ଲାଗ୍ସି କି କଣ୍ଟିନ୍ୟୁ ପ୍ରୋସେସ୍ ଚାଲିଥିବାର କଥା ଆଉ ସବୁବେଳେ ଗୋଟେ ଚେଷ୍ଟା ରହିଥିବାର କଥା। କ୍ୟାରିୟର୍କେ ତ ଫର୍ଷ୍ଟ ପ୍ରାୟୋରିଟି ଦେବାର କଥା, ବାକି ତାର୍ ସାଙ୍ଗେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେନ୍ ଅଛେ, ସେନେ ଯଦି ଜଣଙ୍କର ଇଣ୍ଟରେଷ୍ଟ ଅଛେ ବେଲେ ସେନେ ନିହାତି ଧ୍ୟାନ ଦେବାର କଥା। ମୋତେ ଯେନ୍ତା କଲଚରାଲ୍ ଡ୍ୟାନ୍ସ ବି ବହୁତ ଭଲ ଲାଗ୍ସି। ହଁ, ଆଉ ସେଟା ବି
କାଣା ସମ୍ବଲପୁରୀ କି କାଣା ଆଉ ସବୁ?
ହଁ, ସମ୍ବଲପୁରୀ ବି କରିଛେ ମୁଇଁ ଆଉ ଓଡ଼ିଶୀ ବି ଡ୍ୟାନ୍ସ କରସି ମୁଇଁ। ତ ହେଥିର୍ଲାଗି ବୋଲିକିନା ଡ୍ୟାନ୍ସ ଲାଗି ବି ମୋର୍ ଫଣ୍ଡ ଅଛେ। ବାକି ଏକା ସାଙ୍ଗରେ ଇ PhD କରୁ କରୁ କେ ଫିର୍ ଡିକ୍ଲାମେସନ୍, ଫିର୍ ଇ ରାଇଟିଂ, ଫିର୍ ଡ୍ୟାନ୍ସିଂ, ଇ ସବୁ ଜିନିଷ୍କେ ସେମ୍ ନେଇ ଦେଇ ହୁଏ। ହଁ, ବାକି ଫିର୍ ବି ଯେବେ ବି ଚାନ୍ସ ମିଳିଲା, ଆଜି ତକ୍ କେବେ ନେଇନି ବୋଲବାର୍ ତାହେଲେ ଟାଇମ୍ କାଢ଼ି ଏକା ଦେସି କି ହଁ, 2 ଦିନ ମିଳିଯିବା ବୋଲି।
ଯେତେବେଲେ ଆମେ ୟୁଥ୍ ମାନଙ୍କର କଥା କହେସୁଁ, ଆଜିର ୟୁଥ୍ ଛୋଟ ଛୋଟ କଥାରେ ଡିଷ୍ଟ୍ରାକ୍ଟ ହଉଛେ। ଏ ଡିଷ୍ଟ୍ରାକ୍ସନ୍କେ କେନ୍ତା ଆମେ କମ୍ କରିପାରମା?
ମୁଇଁ କହିବି ସାର୍ କି ତାଙ୍କ ଲାଇଫ୍ରେ ନା ସିରିୟସ୍ ଗୋଲ୍ ନେଇ ନା, ହେଥିର୍ଲାଗି ସେମାନେ ଡିଷ୍ଟ୍ରାକ୍ଟ ହଉଛନ୍। ଯଦି ଜଣଙ୍କର ନା ସିରିୟସ୍ ଗୋଲ୍ ଅଛେ, ଯଦି ତାକେ ଭ୍ୟାଲୁ ଜଣା ଅଛେ, ଟାଇମ୍ର ଭ୍ୟାଲୁ ଜଣା ଅଛେ, ମନିର ଭ୍ୟାଲୁ ଜଣା ଅଛେ, ରେସ୍ପେକ୍ଟର ଭ୍ୟାଲୁ ଜଣା ଅଛେ, ତାହେଲେ ସେ କେବେ ବି ଡିଷ୍ଟ୍ରାକ୍ଟ ହେଇ ହିଁ ନାଇପାରେ। ଯଦି 5 ମିନିଟ୍ ବି ଡିଷ୍ଟ୍ରାକ୍ଟ ହେଲା ବେଲେ ସେ ଚାହ୍ବା କି ହଁ, ମୁଇଁ 5 ମିନିଟ୍ ମୁଇଁ ରିଲ୍ ଦେଖିଦେଲି ବୋଲେ 5 ମିନିଟ୍ କେନ୍ତା କିନା ମୁଇଁ ନେଇ ଶୁଇକିନା ସେ 5 ମିନିଟ୍କେ ମୁଇଁ ପାଠ ପଢ଼ବି। ତ ହେଟା ହଉଛେ ମେନ୍ ଜିନିଷ୍।
ସେଟା କରବା ଦରକାର।
ନିହାତି କରବାର ଦରକାର। ଯଦି ଗୋଲ୍ ଅଛେ ଲାଇଫ୍ରେ, ତାକେ ପୂରଣ କରବାର୍ ଲାଗି ବୋଲିକିନା ସାର୍ ଶୋଇବାଟା ଛାଡ଼ିଦେବାର କଥା। ଯେନ୍ତା କହେସନ୍ କି ଆପଣ ଯେତେ ବଡ଼ ସ୍ୱପ୍ନ ଦେଖିବେ, ସେତେ ବଡ଼ ସକ୍ସେସ୍ ଆପଣକେ ମିଳବା। ତ ହେଥିର୍ଲାଗି ବୋଲିକିନା ଆମକେ ଶୋଇକିନା ସପନ ଦେଖବାର୍ ନାଇଁ ନା, ଖୁଲା ଆଖିରେ ସ୍ୱପ୍ନ ଦେଖବାର କଥା ଆଉ ତାର୍ ଲାଗି କାମ କରବାର କଥା।
AI ଜମାନା ଆସିଲା, ମୋବାଇଲ ତ ସମସ୍ତଙ୍କର ହାତେ ଅଛି। ତ ମୋବାଇଲ ଥିବାର ଆଗରୁ କେନ୍ତା ପଢ଼ାପଢ଼ି ହଉଥିଲା ଆର୍ ମୋବାଇଲ ଆସିଲା ପରେ କେନ୍ତା ପଢ଼ୁଛନ୍ ପିଲାମାନେ?
ପିଲାମାନେ ତ ବହୁତ ଡିଷ୍ଟ୍ରାକ୍ଟେଡ଼ ଅଛନ୍। ଆଉ ଏବେ ମୁଇଁ ବି ଜାଣିଛେ, କାଏଁଯେ କି ଛୁଆମାନେ ବି ଯେନ୍ମାନେ କୋରୋନାରେ ରହିଗଲେ ଘରେ, ଏବେ ହଷ୍ଟେଲ ଗଲାବେଳେ ମା ବାପାକେ ସେମାନେ କମ୍ ମନେ ପକାସନ୍। ତାଙ୍କର ମେନ୍ ଜିନିଷ ହେଉଛି କି ଫୋନ୍ ଆମନୁ ଦୂରେଇ ହେଇଗଲା, ଆମେ ଫୋନ୍ ଏଡ଼ିକ୍ଟେଡ଼ ହେଇଯାଇଥିଲୁ, ତ ଫୋନ୍ ଆମନୁ ଦୂରେଇ ହେଇଗଲା। ତ ଆମେ ଘରକେ ଆସିଲେ ଫାର୍ଷ୍ଟ ଫୋନ୍ ଦେଖସୁଁ। ମା ବାପା କିଛି ନାହିଁ ଛାଡ଼, ବାକି ଫାର୍ଷ୍ଟ ଫୋନ୍ ଦେଖୁଛନ୍ ଛୁଆମାନେ। ବାକି ଯଦି ମୁଇଁ ମୋର୍ କଥା କହିବି ବେଲେ ମୁଇଁ ଫୋନ୍ ଧରବାଟା, ଏନେ ସ୍ମାର୍ଟଫୋନ୍ ଧରବାଟା ଷ୍ଟାର୍ଟ କଲି ଗ୍ରାଜୁଏସନ୍ ଟାଇମ୍ରେ। ବାକି ସେଦିନୁ ମୁଇଁ ଏବେ ତକ୍ ବି ସୋସିଆଲ୍ ମିଡ଼ିଆରେ ନେଇନା, ଏବେ ତକ୍ ବି ନେଇନା ମୁଇଁ। ତ ଇ ଜିନିଷଟା ସାର୍ ମୋତେ ଲାଗ୍ସି କି ଯଦି ସୋସିଆଲ୍ ମିଡ଼ିଆର ଆପଣଙ୍କର ଶୋ ଅଫ୍ ନେଇନା, ସୋସିଆଲ୍ ମିଡ଼ିଆ ଲାଗି ଯଦି ଆପଣ କନସିୟସ୍ ନେଇନା ବୋଲେ ଫୋନ୍ ଆପଣଙ୍କ ଲାଗି ଜଷ୍ଟ ଏଣ୍ଟରଟେନମେଣ୍ଟର ସୋର୍ସ ହେ, ନହେଲେ ତ ନଲେଜର ସୋର୍ସ ହେ। ଆଉ ମୋର୍ ଲାଗି ଏଇଟା ଯେହେତୁ ମୁଇଁ ଏଜ୍ ଏ PhD scholar, ମୋର୍ ଲାଗି ବହୁତ ବଡ଼ ନଲେଜର ସୋର୍ସ ହେ।
ତ ଆମର ଅଡ଼ିଏନ୍ସ ଯେନ୍ମାନେ ଦେଖୁଛନ୍ ଦ ବିନୟ କୁମାର ଶୋ, କୁମକୁମ ପ୍ରିୟଦର୍ଶିନୀ କାଣା ମେସେଜ ଦେବାକେ ଚାହିଁବେ ସବୁ ୟୁଥ୍ ମାନକେ, ଏଭର ୟୁଥ୍, ଏଭର ଷ୍ଟୁଡେଣ୍ଟ ମାନକେ, ୟଙ୍ଗ ରାଇଟର୍ସ ମାନକେ, ୟଙ୍ଗ ପବ୍ଲିକ ସ୍ପିକର ମାନକେ କାଣା ବାର୍ତ୍ତା ଦେବାକେ ଚାହିଁବେ?
ଫାର୍ଷ୍ଟ ଟାଇମ୍ ତ ମୋତେ ଏମିତି ଅପରଚ୍ୟୁନିଟି ମିଳିଛେ କି ମୁଇଁ କେନେକେ ଆସିକିନା ମୋର୍ ଥଟ୍ସ କହିପାରିଛେ, ମୋର୍ ଲାଇଫ୍ ବାରେରେ ହେଲା, ମୋର୍ ଜର୍ଣ୍ଣି ବାରେରେ ହେଲା। ତ ମୁଇଁ କହିବାକେ ଚାହିଁବି କି ଇଟା ଆମର୍ ଲାଗି ବହୁତ ବଡ଼ ଅପରଚ୍ୟୁନିଟି କି ଆପଣ ଗୋଟେ ଶୋ ବନେଇଲେ ଯେନେ ଆମେ କହିପାରୁଛୁ, ଲୋକ ଆମକେ ଶୁଣିପାରବେ, ଶିଖିପାରବେ। ତ ମୁଇଁ ସେମାନକେ କହିବାକେ ଚାହିଁବି କି ଆପଣ ଲାଇଫ୍ରେ ଯାହା ବି କରନ୍, ବାକି ଯେତେବେଳେ ତକ୍ ଭ୍ୟାଲିଡେସନ୍ର କିଛି ଆବଶ୍ୟକତା ନେଇନା, କାହାରନୁ ବି ଆମେ ନେଇ ଖୋଜୁ କି ଭ୍ୟାଲିଡେସନ୍ ଆମକେ ମିଳୁ ବୋଲିକିନା। ବାକି ଖୁସି ତ ଗୋଟେ ଲାଗ୍ସି, ଗର୍ବ ଆଉ ଗୌରବ ଯେତେବେଳେ ଆମେ ଆଣସୁଁ, ଗୋଟେ ଡିଷ୍ଟ୍ରିକ୍ଟ ଲାଗି ହେଲା, ଗୋଟେ ଷ୍ଟେଟ୍ ଲାଗି ହେଲା କି ଯାହା ଲାଗି ବି ହେଲା, ତ ସେ ଯେନ୍ ଖୁସି ଆସି ସାରିଲା ପରେ ସାର୍ କାଣା ହେସି କି ଧୀରେ ଧୀରେ ସେ ଜିନିଷଟା ତାପରେ ଏବେ ଆମେ କିଛି ଗୋଟେ ଜିତିଗଲୁ, ହଁ, ଧୀରେ ଧୀରେ ସେଟା ଲିଭି ଯାଏସି। ତ ଆପଣଙ୍କର ଶୋ ହେଟାକେ ବଜାୟ ରଖବା, ଲୋକ ଆମକେ ଜାଣବେ, ଲୋକ ଆମକେ ଶୁଣବେ। ତ ଇ ଜିନିଷ ଲାଗି ବୋଲିକିନା ଆପଣଙ୍କର ଶୋକେ ଫାର୍ଷ୍ଟ ବହୁତ ବହୁତ କଂଗ୍ରାଚୁଲେସନ୍ କି ଆପଣ ଗୋଟେ ଏମିତି ଶୋ ବନେଇଲେ ଯେନେ ଆମକେ ଗୋଟେ ପ୍ଲାଟଫର୍ମ ମିଳିଲା କିଛି କହିବାର୍ ଲାଗି। ଆଉ ବାକି ଯେନ୍ ୟୁଥ୍ ମାନକେ, ମୁଇଁ ଗୋଟେ ୟୁଥ୍, ତ ୟୁଥ୍ ମାନକେ ମୁଇଁ ଏତ୍କି କହିବାକେ ଚାହିଁବି କି ସମସ୍ତଙ୍କର ପର୍ସନାଲ୍ କ୍ୟାରିୟର୍ ଅଛେ, ସମସ୍ତଙ୍କର ପର୍ସନାଲ୍ ଆମ୍ବିସନ୍ ଅଛେ, ବାକି ତାର୍ ପରେ ବି ଏଜ୍ ଏ ହ୍ୟୁମାନ୍ ଆମକେ ହ୍ୟୁମାନିଟି ନେଇ ଭୁଲବାର କଥା। କାଏଁଯେ କି ଏଟ୍ the end ଆମର ଗୋଟେ ହିଁ ଗୋଲ୍ ଅଛେ କି ଏଜ୍ ଏ ହ୍ୟୁମାନ୍ ଆମେ କେନ୍ତିକିନା ସକ୍ସେସ୍ ହେଇପାରମୁ, ଆମେ କେନ୍ତିକିନା ଅବଦାନ ସୋସାଇଟିକେ ଦେଇପାରମୁ। କାଏଁଯେ କି ଆମେ ତ ଭାବସୁଁ କି ଇଣ୍ଡିଆ ଜଗତ ଗୁରୁ ହେବାର କଥା, ବିଶ୍ୱ ଗୁରୁ ହେବାର କଥା। ତ ସେତେବେଳେ ଆମର ମାନବିକତା ଯେତେବେଳେ ଜିତିଯିବା ସାର୍, ସେତେବେଳେ ସବୁ ଜିନିଷ ଠିକ୍ ହେବା। କାଏଁଯେ କି ସମସ୍ତଙ୍କର ଅଲଗା ଅଲଗା ଗୋଲ୍ ଅଛେ। ସମସ୍ତେ ଡିକ୍ଲାମେସନ୍କେ ନେଇ ଯାଉନ୍ କି ସମସ୍ତେ ପବ୍ଲିକ୍ ସ୍ପିକିଂକେ ନେଇ ଯାଉନ୍ କି ସମସ୍ତେ ସାଇନ୍ସ ଆଡ଼େ ବି ନେଇ ଯାଉନ୍, ସମସ୍ତେ ଅଲଗା ଅଲଗା। କି ଖେଳବାରେ ଆଗକେ ଯିବା, କି ସେନୁ ଗର୍ବ ଗୌରବ ଆଣିକିନା ଆସବା, କିଏ ଡ୍ୟାନ୍ସ କରବା, କିଏ ସାଇନ୍ସରେ ଆଗକେ ଯିବା, କିଏ IAS ବନବା, କିଏ IPS ବନବା। ତ ସମସ୍ତଙ୍କର ଗୋଲ୍ ଅଛି। ବାକି ଆପଣ ଯଦି ୱାଇଡ଼ ଆଙ୍ଗେଲରେ ଦେଖିବେ ତ ସମସ୍ତଙ୍କର ଗୋଲ୍ ଡେଭଲପମେଣ୍ଟ ଆଡ଼େ ହିଁ ଯାଉଛେ। ତ ମୁଇଁ ଏତ୍କି ଭାବବି କି ଯାହାର ଯେତେ ଛୋଟ ଗୋଲ୍ ହଉ, ବଡ଼ ଗୋଲ୍ ହଉ, ଯଦି ନିଜର ଏଟମୋଷ୍ଟ ସିନସିୟରିଟିରେ ଆମେ ଟ୍ରାଏ କର୍ମା ବୋଇଲେ ଧୀରେ ନା ଧୀରେ ଆମେ ଆମର୍ ଯାହା ବି ସୋସାଇଟିକେ ହେଲା କିଛି ନା କିଛି ଅବଦାନ କର୍ମା।
ଦର୍ଶକ ବନ୍ଧୁ, ଏତିକି ବେଳେ ତ ଆମେ କଥା ହେଉଥିଲୁ, କୁମକୁମ ପ୍ରିୟଦର୍ଶିନୀ ଥିଲେ ଆଜି ଆମର ଗେଷ୍ଟ ଆଉ ସେୟାର କରୁଥିଲେ ୟଙ୍ଗ ମାଇଣ୍ଡ, ୟଙ୍ଗ ଆଇଡ଼ିଆଜର କଥା। ଆଉ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ଯେ ଛୋଟିଆ ଗାଁରୁ ବିଲଙ୍ଗ କରି କରି ବି ଜଣେ ନ୍ୟାସନାଲ୍ ଲେଭେଲର ଭଲ୍ ପବ୍ଲିକ୍ ସ୍ପିକରଟେ ହେଇପାରବା ଆଉ ସେନ୍ତା ଅଥରଟେ ବି ହେଇପାରିଛନ୍ ସେ। ଆପଣକେ ଆମର ଶୋ କେନ୍ତା ଲାଗୁଛେ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ଦେବେ। ଏତ୍କି ଟାଇମ୍ ଆମକେ ଧୈର୍ଯ୍ୟ ଧରିକିରି ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ କୁମକୁମ, thank you very much.